ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି 2021 ମସିହାର ପ୍ରଥମ ଦିନ, ଇଂରାଜୀ ନବବର୍ଷ। ଏ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଚାଲିଯାଇଛି 2020 ଆଉ ଆସିଛି 2021 ମସିହା। ଏ 2021 ମସିହାରେ ଅନେକ ସମ୍ଭାବନା ଆଉ ଅନେକ ଭାବନାକୁ ନେଇ ଆମେ ଏହାକୁ ପାଳନ କରିଛେ। କେଉଁ ଦେଶରେ କେଉଁଭଳି ଭାବରେ ନୂଆ ବର୍ଷକୁ ପାଳନ କରାଯାଇଛି, ଆମ ଭାରତବର୍ଷରେ ନୂଆ ବର୍ଷକୁ କେମିତି ଆମେ ପାଳନ କରିଛେ ଆଉ ଓଡ଼ିଶାରେ ଆମେ କେମିତି ନୂଆ ବର୍ଷକୁ ପାଳନ କରୁଛେ, ଏହାକୁ ନେଇ ଆଜିର ବିଶେଷ ପ୍ରସ୍ତୁତି ନୂଆ ବର୍ଷ 2021 କେଉଁଠି କେମିତି। 2020 ମସିହାର ପ୍ରତିଟି ଦିନ ଆମ ପାଇଁ ବେଶ ଯନ୍ତ୍ରଣାଦାୟକ ଥିଲା। କୋଭିଡ ମହାମାରୀର କରୁଣା କାୟାରେ ସାରା ପୃଥିବୀବାସୀ ବେଶ ଜର୍ଜରିତ ହୋଇଛନ୍ତି ଆଉ କୋଭିଡ ମହାମାରୀକୁ ଡରି ଡରି ବଞ୍ଚିଛନ୍ତି। ଜୀବନ କ'ଣ ବୁଝିବା ଆଗରୁ ଅନେକ ଜୀବନର ଦୀପ କୋଭିଡ ମହାମାରୀର କାୟାରେ ଲିଭିଯାଇଛି। ହେଲେ 2021 ମସିହା କିପରି ବିତୁଛି ଆଉ 2021 ମସିହାରେ କ'ଣ କ'ଣ ଘାତ ପ୍ରତିଘାତକୁ ଆମେ ସାମ୍ନା କରିବାକୁ ଯାଉଛେ ତାହା ଆମେ ଜାଣିନେ। ତଥାପି ପ୍ରତିବର୍ଷ ପରି 2021 ମସିହାକୁ ସାରା ବିଶ୍ୱରେ ସ୍ୱାଗତ କରାଯାଉଛି। ଅଳ୍ପରେ ହେଲେ ବି ସମସ୍ତେ ଖୁବ୍ ଆନନ୍ଦ ସହକାରେ 2021 ମସିହାକୁ ସ୍ୱାଗତ କରିଛନ୍ତି କିଛି ନୂଆ ପାଇବା ପାଇଁ। ନଜର ପକାଇବା କେଉଁ ଦେଶରେ କେଉଁଭଳି ଭାବରେ 2021 ମସିହାକୁ ସ୍ୱାଗତ କରାଯାଇଛି।
2021 ମସିହା ଅନେକ ସମ୍ଭାବନା, ଅନେକ ଆଶା, ଅନେକ ପ୍ରତୀକ୍ଷା ଆଉ ଭବିଷ୍ୟତ ପାଇଁ କିଛି ନୂଆ କରିବାର ଚିନ୍ତାଧାରାକୁ ନେଇ ସାରା ବିଶ୍ୱ 2021 ମସିହାକୁ ସ୍ୱାଗତ କରିଛି। କରୋନା ମହାମାରୀର କରାଳ କାୟା ଭିତରେ ପ୍ରତିଦିନ ବଞ୍ଚୁଥିବା ମଣିଷ ଟିକେ ଫୁର୍ସତ ପାଇ ଜିରୋ ନାଇଟ୍କୁ ସେଲିବ୍ରେସନ୍ କରିଛି। ଚଳିତ ବର୍ଷ ଅଷ୍ଟ୍ରେଲିଆର ସିଡନୀଠାରେ ଜିରୋ ନାଇଟ୍ର ସେଲିବ୍ରେସନ୍ ଖୁବ୍ ମଜାଦାର ଥିଲା। ଆତସବାଦୀ ଆଉ ଆଲୋକର ବର୍ଣ୍ଣାଳୀ ଭିତରେ ଅଷ୍ଟ୍ରେଲିଆବାସୀ ନୂଆବର୍ଷକୁ ସ୍ୱାଗତ କରିଥିଲେ। ନ୍ୟୁଜିଲାଣ୍ଡର ନବବର୍ଷର ସେଲିବ୍ରେସନ୍ ମଧ୍ୟ ଖୁବ୍ ମଜାଦାର ଥିଲା ଏବଂ ନ୍ୟୁଜିଲାଣ୍ଡବାସୀ ନୂଆବର୍ଷକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି। ଦୁବାଇରେ ମଧ୍ୟ ନୂଆବର୍ଷକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି ଦୁବାଇବାସୀ। ଲାଇଟ୍ ଏବଂ ସାଉଣ୍ଡର ତାଳେ ତାଳେ ସମସ୍ତେ ନାଚିଛନ୍ତି ଆଉ ନୂଆବର୍ଷକୁ ଖୁବ୍ ମଜାଦାର ଭାବରେ ସେଲିବ୍ରେସନ୍ କରିଛନ୍ତି। ଲଣ୍ଡନରେ ମଧ୍ୟ ନୂଆବର୍ଷର ସେଲିବ୍ରେସନରେ କିଛି କମି ନଥିଲା। ଲାଇଟ୍ ଏବଂ ସାଉଣ୍ଡ ଏବଂ ଆତସବାଦୀର ତାଳେ ତାଳେ ସମସ୍ତେ ନୂଆବର୍ଷକୁ ଖୁବ୍ ଆଡ଼ମ୍ବର ସହକାରେ ସ୍ୱାଗତ କରିଛନ୍ତି। 2021 ମସିହାର ଶୁଭେଚ୍ଛା ବାର୍ତ୍ତା ଅର୍ପଣ କରିଛନ୍ତି। ସବୁଠାରୁ ବିଶେଷ ଆକର୍ଷଣୀୟ ଥିଲା ନ୍ୟୁୟର୍କର ଟାଇମ୍ସ ସ୍କୋୟାର। ଟାଇମ୍ସ ସ୍କୋୟାରଠାରେ ନୂଆବର୍ଷକୁ ଖୁବ୍ ଆନନ୍ଦ ସହକାରେ ନ୍ୟୁୟର୍କବାସୀ ସ୍ୱାଗତ କରିଛନ୍ତି। 2020 ମସିହାର କରାଳ କାୟା ଭିତରେ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇବା ପରେ ମଧ୍ୟ ନୂଆ ବର୍ଷ 2021 ମସିହାକୁ ନୂଆ ଆଶା, ନୂଆ ଉଦ୍ଦୀପନାର ସହିତ ସ୍ୱାଗତ କରିଛନ୍ତି। ଥାଇଲାଣ୍ଡରେ ମଧ୍ୟ ନୂଆବର୍ଷର ସ୍ୱାଗତରେ କିଛି କମି ନଥିଲା। ଖୁବ୍ ଆଡ଼ମ୍ବର ସହକାରେ ଥାଇଲାଣ୍ଡବାସୀ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ଏବଂ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଅର୍ପଣ କରିଛନ୍ତି। ଗ୍ରୀସର ଡାଜେଲ୍ସଠାରେ ମଧ୍ୟ ନୂଆ ବର୍ଷକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି ଗ୍ରୀସବାସୀ। ସବୁଠାରୁ ଆକର୍ଷଣୀୟ ଥିଲା ଡିଜନି ୱାର୍ଲଡ ରିସୋର୍ଟରେ ନୂଆ ବର୍ଷକୁ ପାଳନ କରିବା। ପୃଥିବୀର ସମସ୍ତ କୋଣରୁ ଭର୍ଚୁଆଲ ମାଧ୍ୟମରେ ଡିଜନି ୱାର୍ଲଡ ରିସୋର୍ଟରେ ଯୋଡ଼ି ହୋଇଥିଲେ ଏବଂ ନୂଆ ବର୍ଷକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି ସାରା ପୃଥିବୀବାସୀ।
2021 ମସିହାର ପ୍ରଥମ ଦିନକୁ ଆମ ଭାରତରେ ମଧ୍ୟ ବେଶ ଉତ୍ସୁକତାର ସହିତ ସ୍ୱାଗତ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ରୋକ ଲାଗିଥିଲା, ତଥାପି ଲୋକମାନେ ଆଜିର ଦିନଟାକୁ ଖୁବ୍ ଆନନ୍ଦ ସହକାରେ ସ୍ୱାଗତ କରିଛନ୍ତି। ନୂତନ ଦିନର ନୂତନ ସୂର୍ଯ୍ୟୋଦୟକୁ ମଧ୍ୟ ଅନେକ ସ୍ୱାଗତ କରିଛନ୍ତି। ଅନେକ ମନ୍ଦିର ଯାଇଛନ୍ତି, ଗୁରୁଦ୍ୱାର ଯାଇଛନ୍ତି। ଆଉ କୋଭିଡ ମହାମାରୀ, କୋଭିଡ ଗାଇଡଲାଇନ୍ ଭିତରେ ସମସ୍ତେ ଆଜି ପରସ୍ପରକୁ ସ୍ୱାଗତ କରିଛନ୍ତି ଆଉ ନୂତନ ବର୍ଷର ଅଭିନନ୍ଦନ ଦେଇଛନ୍ତି। ତା ଭିତରେ ଆଜିର ଦିନ ସାରା ଭାରତ ପାଇଁ କିପରି ଥିଲା, ଆସନ୍ତୁ ଦେଖିବା।
ଚଳିତ ବର୍ଷ କୋଭିଡ କଟକଣା ଭିତରେ ସାରା ଭାରତବର୍ଷରେ ସରକାରଙ୍କର ଗାଇଡଲାଇନକୁ ପାଳନ କରି ନବବର୍ଷକୁ ପାଳନ କରାଯାଇଛି। ସାରା ଭାରତବର୍ଷରେ କୌଣସି ପ୍ରକାର ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇନାହିଁ। ଭାରତର ଅନେକ ରାଜ୍ୟରେ ନାଇଟ୍ କର୍ଫ୍ୟୁକୁ ବେଶ୍ କଡ଼ାକଡ଼ି କରାଯାଇଥିଲା। 31 ତାରିଖ ରାତିରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ ବେଶ୍ କଡ଼ାକଡ଼ି ପାଳନ କରାଯାଇଥିଲା। ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ରୋକ ଲାଗିଥିଲା, ତଥାପି ପ୍ରଥମ ସୂର୍ଯ୍ୟୋଦୟକୁ ଭାରତବାସୀ ବେଶ୍ ଉପଭୋଗ କରିଥିଲେ। ଏଥିସହିତ ବର୍ଷର ପ୍ରଥମ ଦିନରେ ବୈଷ୍ଣୋଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ବୈଷ୍ଣୋଦେବୀଙ୍କର ପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥିଲା। ହେଲେ କଟକଣା ଭିତରେ ମା ବୈଷ୍ଣୋଦେବୀଙ୍କର ଦର୍ଶନ କରିଥିଲେ ଶ୍ରଦ୍ଧାଳୁମାନେ। ଏପଟେ ପଞ୍ଜାବର ଅମୃତସରଠାରେ ନୂଆ ବର୍ଷର ପ୍ରଥମ ଦିନକୁ, ପ୍ରଥମ ସକାଳକୁ ପାଳନ କରିଛନ୍ତି ଶିଖ ଧର୍ମାବଲମ୍ବୀମାନେ। ସ୍ୱର୍ଣ୍ଣ ମନ୍ଦିରକୁ ଯାଇ ଗୁରୁ ଗ୍ରନ୍ଥ ସାହେବଙ୍କର ଦର୍ଶନ କରିଛନ୍ତି। ଚଳିତ ବର୍ଷର ସବୁଠାରୁ ଆକର୍ଷଣର ବିଷୟ ଥିଲା ବାରାଣସୀର ଅସିଘାଟଠାରେ ମା ଗଙ୍ଗାଙ୍କର ଆରତୀ, ଯାହାକୁ ବେଶ ଶ୍ରଦ୍ଧାର ସହିତ ଦର୍ଶନ କରିଥିଲେ ଅନେକ ଭକ୍ତ। 2021 ନବବର୍ଷର ପ୍ରଥମ ଦିନକୁ ସିଙ୍ଘୁ ବର୍ଡରରେ ମଧ୍ୟ ଆନ୍ଦୋଳନରତ ଚାଷୀମାନେ ପାଳନ କରିଛନ୍ତି। ସମସ୍ତେ ପରସ୍ପରକୁ ଅଭିନନ୍ଦନ ଜଣାଇବା ସହିତ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ପରସ୍ପର ଭିତରେ ଶୁଭେଚ୍ଛା ବାଣ୍ଟିଛନ୍ତି। ଏଥିସହିତ ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ନିରାଡମ୍ବର ଭାବରେ ନୂଆ ବର୍ଷକୁ ପାଳନ କରାଯାଇଛି। କେବଳ ଗୋଆରେ ସାମାନ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ବେଶ ଉତ୍ସୁକତାର ସହିତ ଗୋଆରେ ନବବର୍ଷକୁ ପାଳନ କରିଥିଲେ ପର୍ଯ୍ୟଟକମାନେ।
2021 ମସିହାକୁ ଆମ ଓଡ଼ିଶାରେ ମଧ୍ୟ ଆଡ଼ମ୍ବର ସହକାରେ ନହେଲେ ବି କୋଭିଡ ଗାଇଡଲାଇନ୍ ଭିତରେ ପାଳନ କରାଯାଇଛି। ଘରେ ରହି ଅନେକ ପରସ୍ପରକୁ ୱିଶ୍ କରିଛନ୍ତି ଟେଲିଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ଚାଟିଂ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ସମସ୍ତେ ପରସ୍ପରକୁ ୱିଶ୍ କରିଛନ୍ତି। ହେଲେ ଏଠି ମନ୍ଦିର ବନ୍ଦ ରହିଛି, ଠାକୁର ଦର୍ଶନ କରିବାରୁ ଭକ୍ତ ଆଜି ବଞ୍ଚିତ ହୋଇଛି। କେଉଁ ଜାଗାରେ କେଉଁଭଳି ଭାବରେ ନୂଆ ବର୍ଷକୁ ପାଳନ କରାଯାଇଛି, ଆସନ୍ତୁ ନଜର ପକାଇବା।
ନୂଆ ଦିନର ନୂଆ ସକାଳ ଆରମ୍ଭ ପ୍ରଭୁଙ୍କ ଦର୍ଶନରୁ। ପୁରୁଣା ଦୁଃଖକୁ ଭୁଲି ନୂଆ ଆଶା ନେଇ ମନ୍ଦିର ବାହାରୁ ଦର୍ଶନ କଲେ ଶ୍ରଦ୍ଧାଳୁ। କୋଭିଡ କଟକଣା ଭିତରେ ରାଜଧାନୀର ଅନେକ ମନ୍ଦିର ସାଧାରଣ ଦର୍ଶନ ପାଇଁ ବନ୍ଦ ରହିଥିଲା। ହେଲେ ନୂଆ ଦିନର ଆରମ୍ଭ କରିବା ପାଇଁ ଅନେକ ପହଞ୍ଚି ଯାଇଥିଲେ ରାଜଧାନୀର ବିଭିନ୍ନ ମନ୍ଦିର ପରିସରରେ। କଟକଣା ଭିତରେ ଭକ୍ତିର ଆଧାରରେ ଦର୍ଶନ କଲେ ପ୍ରଭୁଙ୍କୁ। ଘଣ୍ଟ ଘଣ୍ଟି ନାହିଁ, ହେଲେ ମନ୍ଦିର ପ୍ରାଙ୍ଗଣ ହୋଇଛି ପ୍ରକମ୍ପିତ। ପ୍ରଭୁଙ୍କ ପାଖରେ ନ ଦେଖିଲେ ନାହିଁ, ଦୂରରୁ ଥାଇ ଡାକିଛି ଭକ୍ତ। ହାତରେ ଦୀପଟିଏ ଜାଳି ସାଷ୍ଟାଙ୍ଗ ପ୍ରଣିପାତ ହୋଇ ବିଗତ ଅବଶେଷକୁ ଭୁଲାଇ ସଭିଙ୍କ ଜୀବନରେ ଖୁସି ମିନତି କରିଛନ୍ତି ଭକ୍ତ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଆଜି ସକାଳୁ ସକାଳୁ ରାଜଧାନୀବାସୀଙ୍କର ସୁଅ ଛୁଟିଥିଲା। ଯଦିଓ କୋଭିଡ କଟକଣା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଥିଲା, ତଥାପି ଦୂରରେ ଥାଇ ପୂଜା କରିଥିଲେ ଶ୍ରଦ୍ଧାଳୁ। କଟକଣା ଓ ନିୟମର ସୂତାରେ ଭକ୍ତ ଓ ଭଗବାନ ବାନ୍ଧି ହୋଇଯାଇଥିବା ବେଳେ 2020ର ସ୍ମୃତିକୁ ଭୁଲି 2021 ସ୍ୱାଗତ ପୂର୍ବରୁ ଧାଇଁ ଆସିଥିଲେ କାମ୍ର କ୍ଷେତ୍ରକୁ। ସେପଟେ ଆସନ୍ତା 6 ତାରିଖରେ ସାଧାରଣ ଦର୍ଶନ ପାଇଁ ଅନୁମତିର ଅପେକ୍ଷା କରିଛନ୍ତି ଭକ୍ତ।
ଆଜି ମନ୍ଦିରଟା ଆସିବା, ଦର୍ଶନ କରିବା ବହୁତ ଭାଗ୍ୟର କଥା। ଆଉ ଆଜି ଯେମିତିକି 2020ରେ ଆମେ ସମସ୍ତେ କରୋନା ଭାଇରସ୍ ସହିତ ଲଢ଼ି ଆସିଛୁ, ଆଉ ମୁଁ ଏଇଟା ମନେ କରୁଛି କି ଆଉ 2021ଟା ଆମ ପାଇଁ, ସମସ୍ତଙ୍କ ପାଇଁ ଭଲରେ କଟୁ ଆଉ କରୋନା ଭାଇରସ୍ ଭ୍ୟାକ୍ସିନ୍ ବହୁତ ଜଲ୍ଦି ବାହାରୁ।
ଭଗବାନ ସମସ୍ତଙ୍କୁ ଏଇ ନୂଆ ବର୍ଷରେ କିଛି ନୂଆ ନୂଆ ଉପହାର ଦେଲା ଭଳି ସୁଖ ସମୃଦ୍ଧି ଦିଅନ୍ତୁ ଆଉ ଏ କରୋନା ପରିସ୍ଥିତିକୁ ଖୁବ୍ ଶୀଘ୍ର ଆମକୁ ମୁକୁଳେଇ ଦିଅନ୍ତୁ।
ସେପଟେ ରାମ ମନ୍ଦିର ପରିସର ହୋଇଥିଲା ଖାଁ ଖାଁ। ଗେଟ୍ରେ ତାଲା ପଡ଼ିଥିବା ବେଳେ ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତଥାପି କରୋନା ମହାମାରୀ ପାଇଁ ଏହି ନିୟମ ଜରୁରୀ ବୋଲି ସମ୍ମତି ରଖିଛନ୍ତି ରାଜଧାନୀବାସୀ।
ଆଶା କରୁଛୁ ବହୁତ ଭଲ ହେବ ନୂଆ ବର୍ଷର ଷ୍ଟାର୍ଟିଂରୁ। କୋଭିଡ଼ ଚାଲିଛି, କୋଭିଡ଼ଟା ଭ୍ୟାକ୍ସିନ୍ ଆସିଗଲେ କୋଭିଡ଼ ସରିଯିବ।
କରୋନା ସଂକ୍ରମଣର ଭୟ ଯାଇନି, ନିରାକରଣର ଉପାୟ ବି ଅନୁସନ୍ଧାନ ବାଟରେ। ଏହାରି ଭିତରେ ଆମେ ଆପଣେଇଛେ ଟିକିଏ ସଚେତନତାର ରାହା। ନୂଆ ଦିନର ନୂଆ ସକାଳରୁ ପ୍ରଭୁଙ୍କ ଦର୍ଶନ ସହ ସଭିଏଁ ସୁସ୍ଥ ଜୀବନଟିଏ ବଞ୍ଚନ୍ତୁ, ଏଭଳି ମତ ରଖିଛନ୍ତି ବୁଦ୍ଧିଜୀବୀ। ଏପଟେ ଇଂରାଜୀ ନବବର୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ବଳଦେବଜୀଉଙ୍କର ଆଶିଷ ଭିକ୍ଷା କରିଛନ୍ତି ସମଗ୍ର ଜିଲ୍ଲାବାସୀ। ଗତ 2020ରେ ମହାମାରୀ କରୋନାର ବିଭୀଷିକା ଏହି ବର୍ଷ ଦୂରେଇବା ସହିତ ଜିଲ୍ଲାର ଜନସାଧାରଣ ଓ ସମଗ୍ର ମାନବ ସମାଜ ପାଇଁ ନୂତନ ଆଶା ଓ ସମୃଦ୍ଧିର ବର୍ଷ ହେଉ ବୋଲି ଆଶାବ୍ୟକ୍ତ କରିଛନ୍ତି ସେବକ ଓ ଭକ୍ତ। ଏହି ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବା ପାଇଁ ପ୍ରଭୁ ବଳଦେବଜୀଉଙ୍କ ପାଖରେ ପ୍ରାର୍ଥନା ବି କରିଛନ୍ତି।
ପ୍ରତିବର୍ଷ ଜାନୁଆରୀ 1 ତାରିଖରେ ବା ଏ ଖ୍ରୀଷ୍ଟ ନବବର୍ଷରେ ଆମେ ଯେଉଁ ଢଙ୍ଗର ଏଠି ଗହଳି ପରିଲକ୍ଷିତ ହୁଏ ବା ହେଉଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏ ବର୍ଷ ସେଭଳି ଗହଳି ଆମେ କାହିଁ ଅନୁଭବ କରୁନୁ। ତା କାରଣ ପ୍ରଶାସନର କଡ଼ାକଡ଼ି ଚେତାବନୀ, 144 ଏସବୁ ବିଭିନ୍ନ କଥା ଅଛି। ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବା କୃପା ଭିକ୍ଷା, କରୁଣା ଭିକ୍ଷା କରିଛନ୍ତି, କିନ୍ତୁ ମଣିଷ ଭିତରେ ଯେଉଁ ଆଗ୍ରହ, ଉଦ୍ଦୀପନା, ଉତ୍ସାହ ରହିବା କଥା ଆଜି ଦିନରେ, ତାହା ଆଜିକା ଡେଟ୍ରେ ପରିଲକ୍ଷିତ ହେଉନି।
ସିଦ୍ଧ ବଳଦେବ ଆମର ହେଉଛନ୍ତି ଆରାଧ୍ୟ ଦେବତା। ପ୍ରତି ମାସ ସଂକ୍ରାନ୍ତିରେ ଆମେ ଆସି ଦର୍ଶନ କରୁ। ଏ କରୋନା ମହାମାରୀ ଦୋଷରୁ 9 ମାସ ହେଲା ଠାକୁରଙ୍କ ଦର୍ଶନ ନ ପାଇ ବହୁତ ଦୁଃଖିତ। ତଥାପି ଆସିକିନି ଆମେ ସେମିତି ବାହାରେ ମୁଣ୍ଡିଆ ମାରିକିନି ଯାଉ। ସିଂହଦ୍ୱାର କତିରେ ମୁଣ୍ଡିଆ ମାରିକିନି ଗଲୁ। କରୋନା ମହାମାରୀ ଦେଶରୁ ଦୂରେଇ ଯାଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। 2021 ମସିହା ସମସ୍ତଙ୍କ ପାଇଁ ଶୁଭମୟ ହେଉ। ସିଦ୍ଧ ବଳଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ତ ସବୁ ସମୟରେ ପ୍ରାର୍ଥନା କଲାବେଳେ କହେ, ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ ହେଉ, ଜନଜୀବନ ରକ୍ଷା ହେଉ, ସମସ୍ତଙ୍କ ଭିତରେ ଉତ୍ତମ ବିଚାର ଆସୁ, ସମସ୍ତଙ୍କ ଭିତରେ ଦୁର୍ଭାବନା ଦୂର ହେଉ। ମୁଁ ସବୁ ସମୟରେ ପ୍ରାର୍ଥନା କରେ, ଏଇ କଥା ହିଁ କୁହେ। ଆଜି ସେ ନବବର୍ଷରେ, ଆଉ ତ ନବବର୍ଷ ଆମ ପାଇଁ ନୁହେଁ, ନୂଆ ବର୍ଷ ନୁହେଁ, କିନ୍ତୁ ଇଂରାଜୀ ମାସରେ ଆମର ନୂଆ ବର୍ଷ ବୋଲି କହୁଛୁ।
ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି ନବବର୍ଷ 2021। ବର୍ଷର ପ୍ରଥମ ଦିନ ଅନେକ ପର୍ଯ୍ୟଟକ ପୁରୀରେ କଟାଇଛନ୍ତି ନିଜର ପ୍ରଥମ ଦିନ। ସକାଳେ ସୂର୍ଯ୍ୟୋଦୟ ଦେଖିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ସମେତ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥିଲା। ପାଞ୍ଜି ଗଣନା ଅନୁଯାୟୀ ସକାଳ 6ଟା 5ରେ ଆଜି ସୂର୍ଯ୍ୟୋଦୟ ଥିଲେ ମଧ୍ୟ ଘନ କୁହୁଡ଼ି ଯୋଗୁଁ 6ଟା 48 ମିନିଟ୍ରେ ପୁରୀରେ ସୂର୍ଯ୍ୟୋଦୟ ଦୃଶ୍ୟମାନ ହୋଇଥିଲା। ନୂଆ ବର୍ଷର ପ୍ରଥମ ଦିନରେ ପ୍ରଥମ ସକାଳ କାଟିବା ପାଇଁ ସ୍ୱର୍ଣ୍ଣାଭ ବେଳାଭୂମିରେ ପରିବାର ସହିତ ଏକତ୍ରିତ ହୋଇଥିଲେ ପର୍ଯ୍ୟଟକ। ପ୍ରଥମ ସୂର୍ଯ୍ୟୋଦୟ ଦେଖି ଅଭିଭୂତ ହୋଇପଡ଼ିଥିଲେ ପର୍ଯ୍ୟଟକ। ବେଳାଭୂମିର ନୀଳ ଜଳରାଶି ଉପରେ ପହିଲି ସୂର୍ଯ୍ୟଙ୍କର କିରଣ ସୃଷ୍ଟି କରିଥିଲା ଭିନ୍ନ ଏକ ପରିବେଶ। ପର୍ଯ୍ୟଟକମାନଙ୍କର ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ବେଳାଭୂମିର ବିଭିନ୍ନ ସେକ୍ଟରରେ ଲାଇଫ୍ ଗାର୍ଡ ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ମୁତୟନ ହୋଇଥିଲେ। ଏହାପରେ ବିଶ୍ୱ ନିୟନ୍ତାଙ୍କର ଦର୍ଶନ ପାଇଁ ଲାଗିଥିଲା ଭକ୍ତଙ୍କ ଗହଳି। ଆଜି ଓ ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥିବାରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କର ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ।
ବିଶ୍ୱକୁ କେମିତି ରକ୍ଷା କରନ୍ତୁ, ଯେଉଁ 20 ମସିହାର ଯେଉଁ ଯନ୍ତ୍ରଣା, ଯେଉଁ ଦୁଃଖ ଆଉ ଲୋକମାନେ ପାଇଛନ୍ତି, ବିଶ୍ୱ ଲୋକ ପାଇଛନ୍ତି, ତାଙ୍କୁ ନିଜ ପିଲାମାନଙ୍କ ଅପରାଧ କ୍ଷମା କରିଦେବେ ଆଉ ସଂସାରକୁ ଯେମିତି ରକ୍ଷା କରିବେ ଆଉ ତାଙ୍କୁ ଯେମିତି ପଣତ ଘୋଡ଼େଇକି ରଖିଥିବେ ସଂସାରକୁ। କୋଭିଡ ଚାଲିଛି କଟକଣା, ତଥାପି ଏଇ ଦର୍ଶନରେ ବି ମନ ବୁଝି ଯାଉଛି। ଆମେ ଯେହେତୁ ପୁରୀରେ ରହିଛୁ, ଦର୍ଶନ କଲୁ ଆମ ୱାର୍ଡ଼ ଅନୁସାରେ, ଆଉ ଦୁଃଖ ସଂସାରର ନିଜର କହିଲୁ, ଆଉ ଏଇ ଦର୍ଶନରେ ବି ମନ ପୁରିଗଲା।
ଭଲ ଲାଗୁଛି ସକାଳୁ ଆସିକି ଦର୍ଶନ କରି ନୂଆ ବର୍ଷରେ। 21ଟା ଭଲରେ ଯାଉ ସମସ୍ତଙ୍କ ପାଇଁକା, ଆମ ପାଇଁକା, ଫ୍ୟାମିଲି ପାଇଁକା, ସମସ୍ତଙ୍କ ପାଇଁ ଭଲରେ ଯାଉ। ବହୁତ ଖୁସି ଲାଗୁଛି। ଠାକୁରଙ୍କ ଭିତରେ ଟିକେ ଦର୍ଶନ ମିଳିଥାନ୍ତା, ଆଉ ଟିକେ ଆହୁରି ଖୁସି ହେଇଥାନ୍ତୁ।
ପ୍ରତିବର୍ଷ ଆମେ 1 ଜାନୁଆରୀଟା ଠାକୁରଙ୍କ ଦର୍ଶନ କରିବାକୁ ଆସୁଛୁ। ଯାହା ଏ ବର୍ଷ ଯାହା ହଉ ଭିତରୁ ତ ଯାଇପାରିଲୁନି, କିନ୍ତୁ ପତିତ ପାବନଙ୍କର ଦର୍ଶନ କଲୁ, ବହୁତ ଭଲ ଲାଗିଲା ଟିକେ। କାରଣ ଏତେ ମାସ ପରେ ଯେଉଁ ଖୋଲା ହେଇଛି ମନ୍ଦିର, ଆମେ ଆସିପାରୁନଥିଲୁ, ଦେଖି ବହୁତ ଖୁସି ଲାଗିଲା। ଭଗବାନଙ୍କୁ ଏତିକି ପ୍ରାର୍ଥନା କଲି ଯେ ଏଇ ବର୍ଷଟା କେମିତି ଭଲରେ ମାନେ କଟୁ ଟିକେ।
ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ପୁରୀ ସହରର ତଥା ରାଜପଥରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ତେବେ ଆଜି ବେଶୀ ଭିଡ଼ ଦେଖିବାକୁ ମିଳିଥିଲା ବେଳାଭୂମିରେ। ଏଥିସହିତ କୋଣାର୍କ, ରାମଚଣ୍ଡୀ, ବାଲିହରଚଣ୍ଡୀ, ସାତପଡ଼ା, ଚନ୍ଦ୍ରଭାଗା ଆଦି ଟୁରିଷ୍ଟ ସ୍ପଟ୍ରେ ଦିନ ତମାମ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ତେବେ ସବୁଠି କୋଭିଡ ନିୟମ କଟକଣା ଓ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି। ଗତକାଲି ରାତିରେ ନାଇଟ୍ କର୍ଫ୍ୟୁ ସହ 144 ଧାରା ଜାରି କରାଯାଇଥିବାରୁ ଆଜି ସକାଳୁ ହିଁ ସମସ୍ତ ନବବର୍ଷ ପାଳନ କରିଥିଲେ। ବିଭିନ୍ନ ସ୍ଥାନରେ ପିକନିକ୍ ଓ ବଣଭୋଜିର ଆୟୋଜନ କରାଯାଇଛି। ନୂତନ ବର୍ଷର ପ୍ରଥମ ଦିନରେ ବହୁ ବିଶିଷ୍ଟ ବ୍ୟକ୍ତି ପୁରୀ ଆସି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କୁ ଦର୍ଶନ କରିଛନ୍ତି।
ଦୀର୍ଘ 20 ବର୍ଷ ହେଲା, 20 କାହିଁ ବେଶୀ ବର୍ଷ ହେବ, ମୁଁ ସବୁଥରକ 1 ଜାନୁଆରୀରେ ପୁରୀ ଦର୍ଶନରୁ ଷ୍ଟାର୍ଟ କରେ। ଏଥର କୋଭିଡ଼ ପାଇଁକା ସରକାରଙ୍କ ଯେଉଁ ବନ୍ଦ ରଖିଲେ, ଏଥର ଖାଲି ପତିତ ପାବନ ଦର୍ଶନ କରିକି ଯିବା କଥା। ଆଉ
ନ୍ୟୁ ଇୟରରେ ଠାକୁରଙ୍କ ଦର୍ଶନ କରି ବହୁତ ଭଲ ଲାଗୁଛି। ବାହାର ଦର୍ଶନ, ପତିତ ପାବନର ଦର୍ଶନ କଲୁ। ଆମ ଘର ଲୋକଙ୍କୁ ସମସ୍ତଙ୍କୁ ଭଲରେ ରଖିବାକୁ।
ଗଲା ବର୍ଷ ଗୋଟେ ଆହ୍ୱାନପୂର୍ଣ୍ଣ ବର୍ଷ ଥିଲା ଆମ ସମସ୍ତଙ୍କ ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଶୂନ୍ୟ ରଥଯାତ୍ରାଠୁ ଆରମ୍ଭ କରି ନାଗାର୍ଜୁନ ବେଶ ଏବଂ ତାପରେ ଯେଉଁଭଳି ଭାବରେ ମହାମାରୀ ସମସ୍ତଙ୍କୁ ଆକ୍ରାନ୍ତ କରି ରଖିଛି, ତାଠୁ ମୁକ୍ତି ପାଇଁ ନୂଆ ବର୍ଷରେ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ସମର୍ପିତ ହେବା। ପ୍ରଭୁ ତାଙ୍କର କରୁଣାରେ ସମସ୍ତଙ୍କୁ ଆଚ୍ଛାଦିତ କରି ରଖନ୍ତୁ।
ଆଜି ନୂଆବର୍ଷ, ସବୁଆଡ଼େ ଉତ୍ସବର ମାହୋଲ। ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକ ମଜା ଉଠାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ନନ୍ଦନକାନନ। ଆଜି ସକାଳୁ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳିଥିଲା। ପର୍ଯ୍ୟଟକମାନେ ନନ୍ଦନକାନନର ପ୍ରାକୃତିକ ପରିବେଶ ଭରା ଅଞ୍ଚଳରେ ଜୀବଜନ୍ତୁମାନଙ୍କୁ ଦେଖିବା ସହିତ କାଞ୍ଜିଆ ହ୍ରଦର ମନୋରମ ଦୃଶ୍ୟକୁ ଉପଭୋଗ କରିଥିଲେ। ପର୍ଯ୍ୟଟକମାନେ ନୂଆ ବର୍ଷରେ ନନ୍ଦନକାନନ ଆସି ଖୁବ୍ ଖୁସି ବୋଲି କହିଥିଲେ। ସେପଟେ ସରକାରଙ୍କର କୋଭିଡ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯାଇଥିବା ଏସ୍ପିଏଫ୍ କହିଛନ୍ତି। ଅକ୍ଟୋବର 4ରୁ ଖୋଲିଥିବା ନନ୍ଦନକାନନକୁ 1,79,098 ଜଣ ପର୍ଯ୍ୟଟକ ବୁଲି ଦେଖିଛନ୍ତି।
ଆଜି ନୂଆବର୍ଷରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ନନ୍ଦନକାନନ ବୁଲିବାକୁ ଆସିଛୁ। ଆଜି ନୂଆ ବର୍ଷରେ କୋଭିଡ଼ରେ କେତେ ଦିନ ହେଲା, 6 ମାସ ପର୍ଯ୍ୟନ୍ତ ମେଣ୍ଟାଲି ଫ୍ରଷ୍ଟ୍ରେସନରେ ଥିଲୁ। ତେଣୁ ଆମେ ଏତେ ଦିନ ପରେ ଯେହେତୁ ଏଠିକି ଆସିଛୁ, ଖୁସି ଲାଗୁଛି।
କିନ୍ତୁ ହଁ, ଏଇ ବୋଟିଂ ସିଷ୍ଟମଟା ବନ୍ଦ ଅଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ବର୍ଷରେ ପର୍ଯ୍ୟଟନ ସ୍ଥଳକୁ ଆସିଛି। ଗତ 9 6 ମାସ ହେଲାଣି ମୁଁ ପୁରା ଘର ଭିତରେ ବସି ବସି ବୋରିଂ। ସାଙ୍ଗମାନଙ୍କ ଭିତରେ ମିଶି ମାସିକି ତ ନନ୍ଦନକାନନ ବୁଲିବା ପାଇଁ ଆସିଛୁ। ଏଠି ବୋଟିଂ ବି ବନ୍ଦ ଅଛି, ତାପରେ ଟୟ ଟ୍ରେନ୍ ବି ବନ୍ଦ ଅଛି। ତ ଦୁଃଖର ବିଷୟ, ଏତେ ବାଟରୁ ଆସିକି ଏନ୍ଜୟ ଜଷ୍ଟ କରିଲ।
ଆଜି ନୂଆ ବର୍ଷ, ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ ଯେ 10,000 ଉପରେ ଲୋକ ହେବେ ଏବଂ ସେଥିପାଇଁ ଆମର ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି ସେସବୁ ସ୍ୱତନ୍ତ୍ର ଭାବେ ପାଳନ କରାହେଉଛି। ଏବଂ ତା ସହିତ ଆମର ଯେଉଁ ପ୍ରସ୍ତୁତି ଥାଏ, ପୋଲିସ ଡିପାର୍ଟମେଣ୍ଟଙ୍କର ତତ୍ପରତା, ଆମର ବିଭିନ୍ନ ଜାଗାରେ ଷ୍ଟାଫ୍ ଡିପ୍ଲୟମେଣ୍ଟ ହେବା ଏବଂ ଫାୟାର ଟିମ୍ ଏସବୁ ସଜାଗ ଅଛନ୍ତି। କୌଣସି ପ୍ରକାର ଭିଜିଟରମାନଙ୍କର କେମିତି ଅସୁବିଧା ନ ହେବ ଏବଂ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ପାଳନ କରି କେମିତି ସେମାନେ ସୁରୁଖୁରୁରେ ନନ୍ଦନକାନନ ଉପଭୋଗ କରି ଯିବେ, ସେ ସମ୍ବନ୍ଧରେ ଆଉ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଅଛି।
ପ୍ରତିବର୍ଷ ନୂଆବର୍ଷ ଆସିଲେ ଆମ ସମସ୍ତଙ୍କ ମନରେ ବେଶ ଉତ୍ସାହ ଥାଏ। ନୂତନ ବର୍ଷ ଆସୁଛି, ନୂଆ କିଛି କରିବାର ଇଚ୍ଛା, ନୂଆ କିଛି ପାଇବାର ଇଚ୍ଛା ଆଉ ନୂଆ କିଛି ସମ୍ଭାବନାକୁ ନେଇ ଆମେ ପ୍ରତିଟି ବର୍ଷକୁ ସ୍ୱାଗତ କରୁ। ହେଲେ ଚଳିତ ବର୍ଷ ଆମ ପାଇଁ କିଛି ଭିନ୍ନ। ଗୋଟିଏ ବର୍ଷ ଦାରୁଣ କଷ୍ଟ ଦେଇଯାଇଛି, ଆଉ ଗୋଟିଏ ବର୍ଷ କିଛି ସମ୍ଭାବନାକୁ ନେଇ ଆସିଛି। ୟାରି ଭିତରେ 2021 ମସିହା ଆସିଛି। ସାରା ପୃଥିବୀବାସୀ 2021 ମସିହାକୁ ସ୍ୱାଗତ କରିଛନ୍ତି। ଆଗାମୀ ସମୟ କହିବ 2021 ମସିହା କିଭଳି ଭାବରେ ଆମ ଜୀବନରେ ପରିବର୍ତ୍ତନ ଆଣୁଛି। ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।